ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବିଭିନ୍ନ ସ୍ଥାନରୁ ଚାଲାଣ ହେଉଛି ମାଙ୍କଡ଼ା ପଥର। ସନ୍ଧ୍ୟା ହେଲେ ଶହ ଶହ ମାଙ୍କଡ଼ା ପଥର ଭୁବନ ବ୍ଲକ କଙ୍କଡ଼ାହାଡ଼, ଯାଜପୁର ଜିଲ୍ଲା ସୁକିନ୍ଦା, ଦାନଗଦି, କୋରେଇ, କାଳିଆପାଣି ଖଣି ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ, କେଉଁଝର ଜିଲ୍ଲା ଆନନ୍ଦପୁର, ଘସିପୁରା ଅଞ୍ଚଳକୁ ଚାଲାଣ ହେଉଛି। ଏତେ ମାତ୍ରାରେ ଚାଲାଣ ହେଉଛି ଯେ ଗନ୍ଦିଆ ବ୍ଲକ ଗନ୍ଦିଆ ଥାନା ନେଉଳପୋଇ, ଜୋରନ୍ଦା, ମଠତେନ୍ତୁଳିଆ, ନିହଲ ପ୍ରସାଦ ଥାନା ଅଞ୍ଚଳରୁ ସଡ଼ିଙ୍ଗି ରାସ୍ତା ପାଲଟିଛି ମରଣଯନ୍ତା। ସେହିପରି ଗନ୍ଦିଆ ଥାନାରୁ ଭୁବନ ବାଜିରାଉତ ସେତୁଠାରୁ ସୁକିନ୍ଦା ଅଞ୍ଚଳକୁ ଲମ୍ବିଥିବା ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ଜନଜୀବନ ନଷ୍ଟ ହେଉଛି। କେତେ ଯେ ଜୀବନ ଯାଇ ପରିବାର ଉଜୁଡ଼ିଗଲାଣି, ପ୍ରଶାସନ ପାଖରେ ହିସାବ ନଥିବ। ନିହଲ ପ୍ରସାଦ ଥାନା ଅନ୍ତର୍ଗତ କପିଳାସ ଅଭୟାରଣ୍ୟ ଷଡ଼ଙ୍ଗୀ ରେଞ୍ଜ ଅଞ୍ଚଳରୁ ଟ୍ରକରେ ମାଙ୍କଡ଼ା ପଥର ଚାଲାଣ ହେଉଥିବା ବେଳେ ଗନ୍ଦିଆ ତହସିଲଦାର ଥାନା ଓ ନିହଲ ପ୍ରସାଦ ଥାନା, ଭୁବନ ଥାନା ପୋଲିସ କିପରି ନିରବଦ୍ରଷ୍ଟା ପାଲଟିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ଗଲେ ମନ୍ଦାର ଗ୍ରାମ ବାଜିରାଉତ ସେତୁ ଦେଇ ଶହ ଶହ ମାଙ୍କଡ଼ା ପଥର ବୋଝେଇ ଟ୍ରକ ଭୁବନ ଅଞ୍ଚଳକୁ ଆସୁଥିବା ବେଳେ ଭୁବନ ବନ ବିଭାଗ ଟେର ପାଇନି କାହିଁକି? ନା ପଥର ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି ସହର ସାରା ଚର୍ଚ୍ଚା ହେଉଛି। ଭୁବନର ଅଳାଝରି ପାଲଟିଥିଲା ପଥର କଟାଳିଙ୍କ ରୋଜଗାର ପେଣ୍ଠସ୍ଥଳ ପାଲଟିଥିଲା। ଗତ ସରକାରରେ ବନାଞ୍ଚଳ ଅଧିକାରୀ ଅନିତା ସେଠୀ ବନ୍ଦ କରାଇଥିଲେ। ଏବେ ପୁଣି ଆରମ୍ଭ ହେଲାଣି। ବିଧାରପୁରଠାରୁ ଭୁବନ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅନାୟାସରେ ଚାଲୁଛି। ଗାଡ଼ି ଉପରେ ବସି ଶ୍ରମିକ ଯାତାୟାତ କରୁଛନ୍ତି। ବିଭିନ୍ନ ସ୍ଥାନରେ ମନ୍ଦିର ନାମରେ ଖଣ୍ଡିଏ ପଥର ପକାଉଛନ୍ତି। ଏହି ପଥର କେତେବେଳେ ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କ ଉପରେ ନ ପଡ଼ିବ, କିଏ କହିବ? ଗାଡ଼ି ଉପରେ ବସୁଥିବା ଶ୍ରମିକଙ୍କ ଜୀବନ ବି ବିପଦରେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେଉନାହାନ୍ତି।